ତ ପ୍ରଥମରୁ ହିଁ କହିଥିଲୁ ଯେ ଯେଉଁମାନେ କ୍ରିମିନାଲ ମାଇଣ୍ଡସେଟ୍ର ଲୋକ, ଯେଉଁମାନଙ୍କ ବିଚାର ହିଁ କ୍ରାଇମ୍ କରିବାକୁ ପ୍ରବର୍ତ୍ତାଏ, ତାକୁ ପ୍ରୋତ୍ସାହିତ କରେ, ଯେତେବେଳେ ସେମାନେ କ୍ଷମତାରେ ବସିବେ ତ ଓଭିୟସଲି କ୍ରାଇମ୍ ବଢ଼ିବ। କାରଣ ସେମାନଙ୍କର ବିଧାୟକମାନଙ୍କର ଲିଷ୍ଟ ଦେଖନ୍ତୁ, ସେମାନଙ୍କ ବ୍ୟାକଗ୍ରାଉଣ୍ଡ କ'ଣ। ବିଜେପିର ଯେଉଁମାନେ ବିଧାୟକ ଅଛନ୍ତି, ମୁଁ କହୁନି ଯେ ଅନ୍ୟ ପାର୍ଟିରେ ନାହାନ୍ତି, କିନ୍ତୁ ମାତ୍ରା ଯଦି ଦେଖିବେ, ପ୍ରପୋର୍ସନ୍ ଯଦି ଦେଖିବେ, ୟାଙ୍କର ଖୁବ୍ କମ୍ ଲୋକ ପାଇବେ ଯେଉଁମାନେ ଯୋଗ୍ୟ ଲୋକ, ଯିଏ ବିଧାୟକଟା କିମ୍ବା ମନ୍ତ୍ରୀଟା ହେଇଛନ୍ତି। ତ ଏମାନଙ୍କ ବ୍ୟାକଗ୍ରାଉଣ୍ଡ ହିଁ କ୍ରାଇମ୍, କ୍ରିମିନାଲ ବ୍ୟାକଗ୍ରାଉଣ୍ଡ। ତ ଏମାନେ ଯେତେବେଳେ କ୍ଷମତାରେ ବସିଛନ୍ତି, ଯେତେ ଖଣି କୁହନ୍ତୁ, ବାଲି କୁହନ୍ତୁ, ମୋରମ କୁହନ୍ତୁ, ଏ ସବୁ ଜାଗାରେ ସେମାନେ ତାଙ୍କ ଲୋକ ରଖିଛନ୍ତି ବା ସିଧାସଳଖ ଭାବରେ ବିଧାୟକମାନେ ସେଠୁ କେମିତି ତାର ଚୋରାଚାଲାଣ ହେଇପାରିବ, ମାସିକିଆ ବଟି ଆଦାୟ ହେଇପାରିବ ଏବଂ ମହିଳାମାନଙ୍କ ଏଗେନଷ୍ଟ ଖାସ କରିକି ଯେଉଁ କ୍ରାଇମ୍ ବଢ଼ିଛି ଓଡ଼ିଶାରେ, ପ୍ରତିଦିନ ଆପଣ ଖବରକାଗଜ ଓଲଟେଇବେ, ପ୍ରତିଦିନ ରେପ୍, ଗ୍ୟାଙ୍ଗ ରେପ୍ର କେସ୍ ଆଗରୁ ବି ହେଉଥିଲା ବୋଲି ଆପଣ କହିପାରିବେ, କିନ୍ତୁ ଗଭର୍ଣ୍ଣମେଣ୍ଟ କେତେ ସେନ୍ସିଟିଭିଟିର ସହକାରେ ତାକୁ ଡିଲ୍ କରୁଛି। ଆପଣ ପ୍ରଥମ ଥର ପାଇଁ ଓଡ଼ିଶାରେ ଦେଖିଥିବେ ଯେ home department, police department social ମିଡ଼ିଆରେ ଲେଖୁଛି। ବଳଙ୍ଗା କେସ୍ରେ ଆପଣଙ୍କର ମନେ ପକାଇ ଦେଉଛି, କାରଣ ଆମର ଟିକେ ପ୍ରୋବ୍ଲେମ୍ ହେଲା, ଆମେ ଭୁଲି ଯାଉ ବହୁତ ଶୀଘ୍ର। କିନ୍ତୁ ଯାହା ଘରେ ଯିଏ ଯେଉଁ ଝିଅଟାକୁ ହରେଇଛି, ତା ବାପା ମା କେବେ ଭୁଲିବେ ନାହିଁ। ସେ ଝିଅ ଯେତେବେଳେ ତା ଡେଥ୍ ହେଉଛି, ଏମାନେ କ୍ଲିଅର୍ କରୁଛନ୍ତି ତା କେହି ଦାୟୀ ନୁହଁ। ପୋଲିସ କେମିତି କହିବ କେହି ଦାୟୀ ନୁହଁ ବୋଲି? ଆପଣଙ୍କ ଇନଭେଷ୍ଟିଗେସନରେ ଆପଣ କ'ଣ କେଉଁ ଜାଗାରେ ଗୋଟେ ଭୁଲ କରିଥାଇ ପାରନ୍ତି। ଜଣେ ଝିଅଟା ମରିଗଲା, ଏବେ ତ ଆପଣ କୁହନ୍ତି ସେ ସୁଇସାଇଡ଼୍ କରିଛି, ଆମ ପାଖରେ ଏଭିଡେନ୍ସ ନାହିଁ ଯେ ତାକୁ କିଏ ମାରିଛି ବୋଲି, ସୁଇସାଇଡ଼୍ କରିଛି କ୍ଲିୟର କରନ୍ତୁ। ଆପଣ କେମିତି କ୍ଲିନ୍ ଚିଟ୍ ଦେବେ ଯେ କେହି ୟା ପାଇଁ ଦାୟୀ ନୁହଁ ବୋଲି? ତେଣୁ ସିଷ୍ଟମ୍ ଯେତେବେଳେ ନିଜେ କ୍ରାଇମ୍ କରିବା ଷ୍ଟାର୍ଟ କରେ, ସିଷ୍ଟମ୍ରେ ବସିଥିବା ଲୋକ ଯେତେବେଳେ କ୍ରିମିନାଲ, ସେମାନେ କେଉଁ ଭଳିଆ ଗୋଟେ ସିଷ୍ଟମ୍କୁ ତିଆରି କରିବେ ବା ତାକୁ ଆଗକୁ ବଢ଼େଇବେ? ତେଣୁ ପୂର୍ବ ସରକାର ସମୟରେ ନୋ ଡାଉଟ୍ ମର୍ଡ଼ର, ରେପ୍ ବହୁତ ହେଉଥିଲା, କିନ୍ତୁ ସେ ଅନୁସାରେ ଆନ୍ଦୋଳନ ବି ହେଉଥିଲା ତା ଏଗେନଷ୍ଟରେ, ଆମେ ପ୍ରଶ୍ନ ପଚାରି ପାରୁଥିଲୁ ଗଭର୍ଣ୍ଣମେଣ୍ଟକୁ। କିନ୍ତୁ ଏବେକା ସମୟରେ ଆପଣ ଦେଖିବେ ଯେ କ୍ରାଇମ୍ଟାକୁ ନର୍ମାଲାଇଜ୍ କରାହେଉଛି। କ୍ରାଇମ୍ଟା ହେଇଗଲା ତ ସେଇଟା ନର୍ମାଲ। ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ଯଦି କିଏ କାହାକୁ ଗୋଟେ ଲେଖିଦେଉଛି କ'ଣ, ମାନେ ସେ ଯିଏ ଲେଖିଛି ଗଭର୍ଣ୍ଣମେଣ୍ଟକୁ କ୍ୱେଶ୍ଚିନ୍ କରିଛି, ମାନେ ଲେଖିଛି ମାନେ କ'ଣ, ଆପଣ ମନେକର କ୍ୱେଶ୍ଚିନ୍ କଲେ ଯେ ଏଇ ଯେଉଁ UGC ବିଲ୍କୁ ନେଇକି ଧରାଯାଉ, ଯଦି ଆପଣ UGC ବିଲ୍ର ସପୋର୍ଟରେ ଲେଖିଛନ୍ତି ବା ଯଦି ବି ଆପଣ କ୍ରିଟିକାଲି ଦେଖିକି ବିରୋଧ କରିକି ଲେଖିଛନ୍ତି, ଠିକ୍ ଅଛି। ଯଦି ଆପଣ ଗଭର୍ଣ୍ଣମେଣ୍ଟକୁ କ୍ରିଟିସାଇଜ୍ କଲେ, ସାଙ୍ଗେ ସାଙ୍ଗେ ତାଙ୍କ ଘର ଦୁଆର ମୁହଁରେ ଯାଇକି ଗୁଣ୍ଡା ବାହିନୀ ତାଙ୍କର ପହଞ୍ଚି ଯାଉଛି। ଖୁଲମ ଖୁଲା ସୋସିଆଲ ମିଡ଼ିଆରେ ଧମକ ଦେଉଛନ୍ତି ଯେ ଆମେ ତୁମକୁ ଦେଖିନେବୁ, ତମେ କାହିଁକି ଏ କଥାଟା ଲେଖିବ। ମା ଭଉଣୀ ଗାଳି ତ ବିଜେପିର ସେଇଟା ରେକର୍ଡ଼ ଅଛି, ବିଜେପିର ଟ୍ରୋଲ୍ ଆର୍ମି ଆପଣ ଦେଖିବେ, ସେ ମା ଭଉଣୀମାନଙ୍କୁ କେବେ ନିସ୍ତାର ଦିଅନ୍ତିନି, ଗାଳି ମାନେ ସେଇଠୁ ଆରମ୍ଭ ହେବ। ଆଉ ଆପଣ ମୋର କ'ଣ କାହାର ବି ସୋସିଆଲ ମିଡ଼ିଆରେ ଦେଖିବେ, ଯେଉଁମାନେ ଗଭର୍ଣ୍ଣମେଣ୍ଟକୁ ସିଷ୍ଟମକୁ କ୍ୱେଶ୍ଚିନ୍ କରୁଛନ୍ତି ସେମାନଙ୍କୁ ନର୍ମାଲି ଗାଳି ଖାଆନ୍ତି। କିନ୍ତୁ ଏବେ କ'ଣ ହେଉଛି ଯେ ସେମାନଙ୍କ ଘର ପାଖରେ ପହଞ୍ଚୁଛନ୍ତି, ତାଙ୍କୁ କଲ୍ କରି ଥ୍ରେଟେନ୍ କରୁଛନ୍ତି, ଡେଥ୍ ଥ୍ରେଟ୍ ଆସୁଛି। ଏବଂ ଯେଉଁଭଳି ଭାବରେ କ୍ରାଇମ୍ ବଢ଼ୁଛି, ସବୁଠୁ ତା'ର ବେଶୀ ଇମ୍ପାକ୍ଟ ପଡ଼ିବ ଝିଅମାନଙ୍କ ଉପରେ। ଯେମିତି RSSର ବିଚାର ଯେ ଝିଅମାନେ ଏଜୁକେସନ୍ ନ ପାଆନ୍ତୁ, ଯେତେବେଳେ ସାବିତ୍ରୀବାଇ ଫୁଲେ ଯାଉଥିଲେ ସ୍କୁଲକୁ ଝିଅମାନଙ୍କୁ ପଢ଼ିବା ପାଇଁ, ତାଙ୍କ ଉପରେ କିଏ ଟେକା ମାଡ଼ କରୁଥିଲା, ଗୋବର ମାଡ଼ କରୁଥିଲା? ହିଷ୍ଟ୍ରି ପଢ଼ନ୍ତୁ ଥରେ। ଯେତେବେଳେ ବାବା ସାହେବ ମହିଳାମାନଙ୍କ ପାଇଁ ବିଲ୍ ଆଣିଥିଲେ, ହିନ୍ଦୁ କୋଡ଼୍ ବିଲ୍ ଆଣିଲେ, କାହା ପାଇଁ ଆଣିଥିଲେ? ମହିଳାମାନଙ୍କୁ ସମ୍ପତ୍ତିର ଅଧିକାର ନଥିଲା, ମାଟର୍ନିଟି ଲିଭ୍ କଥା ନଥିଲା, ଇକ୍ୱାଲ୍ ୱେଜ୍ କଥା, ଏସବୁ କଥା କାହା ପାଇଁ ହେଲା? ବାବା ସାହେବଙ୍କ ପାଇଁ ହେଲା। ବାବା ସାହେବକୁ ଯେଉଁମାନେ ଢାବା ସାହେବ ବୋଲି କହିବେ, ତାଙ୍କୁ ଅପମାନିତ କରୁଛନ୍ତି। ଯେଉଁମାନେ ସେ ସମୟରେ ହିନ୍ଦୁ କୋଡ଼୍ ବିଲ୍କୁ ବିରୋଧ କରିଥିଲେ, ମହିଳାମାନେ ଅଧିକାର ନ ପାଆନ୍ତୁ, ଆଜି ସେମାନେ ଏଇଥିପାଇଁ କ୍ରାଇମ୍କୁ ବଢ଼ାଉଛନ୍ତି ଯେ ଝିଅମାନେ କେଉଁଠି ନା କେଉଁଠି ଘର ଭିତରେ ବନ୍ଦ ହେଇକି ରହିବେ। ଯେଉଁଟା ସେନ୍ସିଟିଭ୍ ବା ସେନ୍ସିବଲ୍ ଗ୍ରୁପ୍ଟା, ସେମାନେ ଅଟୋମେଟିକ୍ ସିଷ୍ଟମ୍ରୁ ଆଉଟ୍ ହେବେ ବା ସେମାନେ ଏଜୁକେସନ୍ରୁ, ଏମ୍ପ୍ଲୟମେଣ୍ଟ ସେକ୍ଟରରୁ ସେମାନେ ଧୀରେ ଧୀରେ ଆଉଟ୍ ହେଇଯିବେ। ଏବେ ଯେଉଁ ନୂଆ ଲେବର ଲ ବି ଆଣିଛନ୍ତି, ଆପଣ ଦେଖନ୍ତୁ, ମହିଳାମାନେ ରାତିରେ କାମ କରିପାରିବେ। ଆମେ ଜାଣୁ ପ୍ରାଇଭେଟ୍ ସେକ୍ଟରରେ ମାଲିକମାନେ କେମିତି ଚାହାନ୍ତି ଯେ ଝିଅମାନେ ରୁହନ୍ତୁ ରାତିରେ। ଆଇନ ନଥିଲା ବୋଲି ରଖିପାରୁନଥିଲେ, ଫିମେଲ୍ ଷ୍ଟାଫ୍ ମାନେ ରହୁନଥିଲେ, କହିପାରିଥିଲେ ନାଇଁ ଆମର ତ ରହିବାର କୌଣସି ଇଏ ନାହିଁ, ଆମେ ରହିବୁ ନାହିଁ। ବର୍ତ୍ତମାନ ତାଙ୍କ ପାଖରେ ଗୋଟେ ରହିଗଲା ଅସ୍ତ୍ର ଯେ ତୁମେ ରହିପାରିବ। ଯିଏ ଯେଉଁ ଫିମେଲ୍ ଷ୍ଟାଫ୍ଟା ରାଜି ନ ହେବ, କ'ଣ ଆକ୍ରୋଶ ମାଲିକମାନେ ଯେତେବେଳେ ବା ସିନିୟର ଷ୍ଟାଫ୍ ମାନେ ଯେତେବେଳେ ଆକ୍ରୋଶ ନିଅନ୍ତି, ସେ କେମିତି ହାରାସ କରନ୍ତି ମହିଳାମାନଙ୍କୁ, ସେ ମହିଳା ଷ୍ଟାଫ୍କୁ ପଚାରିଲେ ଆପଣ ଜାଣିପାରିବେ। ଯେଉଁମାନେ ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ ଅଛନ୍ତି, ସେ ଫିମେଲ୍ ଷ୍ଟାଫ୍କୁ ବି ଆପଣ ପଚାରିବେ, ସେ କହିବେ କେତେ ହାରାସମେଣ୍ଟର ସହକାରେ ବି ସେମାନେ ସେ ୱାର୍କ ପ୍ଲେସ୍ରେ କାମ କରୁଛନ୍ତି। ତେଣୁ ଏ ସବୁ ଯାକ କଥା, ଯାହା ନୀତି ନିୟମ ବିଲ୍ ଆଇନ କାନୁନ ଆସୁଛି, ଆ ପଛରେ ମୁଖ୍ୟ କଥା ଯେ ମୁଷ୍ଟିମେୟ ଲୋକ ଏ ଦେଶରେ ରହିବେ, ସେମାନେ ଭଲରେ ଚଳିବେ।
ସାଧାରଣ ଲୋକ, ଦଳିତ, ଆଦିବାସୀ, ମହିଳାମାନେ, ଏମାନେ କେମିତି ପୁଣି ଯେଉଁ ଶହ ଶହ ବର୍ଷ ତଳର ସିଷ୍ଟମ୍ ଥିଲା, ସେମାନେ ସିଷ୍ଟମ୍ରୁ ଆଉଟ୍ ହେଇଯିବେ, ତାଙ୍କୁ ସେଇଭଳିଆ ଆମେ ଅପ୍ରେସ୍ଡ କରିକି ରଖିବୁ। ତେଣୁ ଏଇଟା ଲୋକ ଧୀରେ ଧୀରେ ବୁଝିଗଲେଣି ଓଡ଼ିଶାରେ। କିନ୍ତୁ ଏମାନେ ଯେଉଁ ବର୍ଷେ 2 ବର୍ଷ ଭିତରେ ଯେଉଁ ବ୍ୟବସ୍ଥା କରିସାରିଲେଣି, ଚାରିଆଡ଼େ ଦେଖିବେ, ଯେଉଁ ଖାସ କରି ମୁଁ ମେନସନ୍ କରିବାକୁ ଚାହୁଁଛି, ଧର୍ମ ନାଁକୁ ନେଇକି ଯେଉଁ ବ୍ୟବସ୍ଥା ଚାଲିଛି। ଆମେ ଓଡ଼ିଶାରେ ନ୍ୟୁଜ୍ ବାହାରୁ ନଥିଲା ନ୍ୟାସନାଲ୍ ମିଡ଼ିଆରେ, ଆମେ ଦୁଃଖ ପ୍ରକାଶ କରୁଥିଲୁ, ଓଡ଼ିଶାରେ ଏତେ ଇସ୍ୟୁ ଅଛି, ନ୍ୟାସନାଲ୍ ମିଡ଼ିଆରେ ବାହାରୁ ନାହିଁ। ଏବେ କିନ୍ତୁ ବିଜେପି ସରକାର ସେ କଥାଟା କିନ୍ତୁ କରିଦେଲା ଯେ ପ୍ରତିଦିନ ଓଡ଼ିଶାର ଖବର ନ୍ୟାସନାଲ୍ ମିଡ଼ିଆରେ ବାଜୁଛି। କ'ଣ ସେ ଖବର ନା, ଆଜି ବାଲେଶ୍ୱରରେ ଜଣେ କଣ୍ଡକ୍ଟର, ଜଣେ ବସ୍ରେ କାମ କରୁଥିବା ଲୋକ, ସେ ଲୋକାଲ ଲୋକଟି, ସେ ମୁସଲିମ ଲୋକ ବୋଲି କାହିଁକି କଥା ମୁସଲିମ ତୋର ନାଁ ହେଇଛି ବୋଲି, ଜୟ ଶ୍ରୀରାମ କହ ବୋଲି ବାଡ଼େଇକି ମାରିଦେବ ଜଣକୁ। ଗୋଟେ ମଣିଷ ଭିତରେ କ'ଣଟା ମରିଗଲା ପରେ ସେ ଜଣକୁ ମାରିପାରେ, ଏଇଟା ଆମକୁ ବୁଝିବା ପାଇଁ ପଡ଼ିବ। ଏବଂ ମାନେ ହିଂସା, ଯେଉଁ ଧର୍ମ ନାଁରେ ଯେଉଁ ହିଂସା, ଏଇଟା ବେଶୀ ଓଡ଼ିଶାରେ ବଢ଼ୁଛି। ଆମେ ୟୁପିରେ ଦେଖୁଥିଲୁ, ଆମେ ଅନ୍ୟ ଷ୍ଟେଟ୍ରେ ଦେଖୁଥିଲୁ, ଓଡ଼ିଶାରେ ଏମିତି ହେଉନଥିଲା। ବିଜେପି ଯେତେବେଳେ ଗଭର୍ଣ୍ଣମେଣ୍ଟର ସପୋର୍ଟ ନ ରହିବ, ଏଭଳିଆ ଏଲିମେଣ୍ଟ ବୁଲି ପାରିବେ ନାହିଁ, କ୍ରାଇମ୍ କରିପାରିବେ ନାହିଁ। ବିଜେପି ସରକାର ପ୍ରୋତ୍ସାହିତ କରୁଛି କିଛି କିଛି ଯେଉଁମାନେ କଟ୍ଟର, ଯେଉଁମାନେ ଧାର୍ମିକ ବୋଲି ତ ମୁଁ କହିବି ନାହିଁ, ଧର୍ମାନ୍ଧ ଲୋକ ଅଛନ୍ତି, ଯେଉଁମାନେ ଧର୍ମ ନାଁରେ ତାଙ୍କ ଦୋକାନ ଚଲାନ୍ତି, ସେମାନେ ଟୋୟୋଟା ଗାଡ଼ି ଚଢ଼ି ଯେ ଗାଈକୁ ବଞ୍ଚେଇବା ନାଁରେ ମଣିଷକୁ ହତ୍ୟା କରୁଛନ୍ତି। ରିସେଣ୍ଟଲି ଆପଣ ସମ୍ବଲପୁରରେ ଦେଖିଥିବେ, ବାଲେଶ୍ୱରରେ ଦେଖିଥିବେ, ମୟୂରଭଞ୍ଜରେ ଦେଖିଥିବେ, ଲୋକଙ୍କୁ ମାରି ଦେଉଛନ୍ତି ଲୋକମାନେ ଗୋଟେ ଜୀବ ପାଇଁ। ଏବଂ ଯଦି ସେତେ କଥା ଆପଣ ଚାହୁଁଛନ୍ତି ଗାଈର ପ୍ରୋଟେକ୍ସନ୍, ତାହେଲେ ମୋତେ ଆପଣ କୁହନ୍ତୁ ଯେ ଓଡ଼ିଶାରୁ, ଭାରତବର୍ଷରୁ କାହିଁକି ବିଫ୍ ଏକ୍ସପୋର୍ଟ ହେଉଛି ବାହାର ଦେଶକୁ? ଆର ଆନ୍ସର କିଏ ଦେବ? କାହିଁକି ଗାଈକୁ ମରାଯାଇକି ଆପଣ ବାହାର ଦେଶକୁ ମାଂସ ରପ୍ତାନି କରୁଛନ୍ତି? ତା ପାଇଁ ବିଲ୍ ନେଇ ଆସୁ ନରେନ୍ଦ୍ର ମୋଦି ସରକାର ଯେ ଗାଈ ମରା ହେବନି, ଆମର ବିଫ୍ ଏକ୍ସପୋର୍ଟ ନାହିଁ। ଆମର ଯେଉଁ ହିନ୍ଦୁ ବଡ଼ ବଡ଼ ସବୁ ବେପାରୀମାନେ ଅଛନ୍ତି, ସିଏ ବିଫ୍ ଏକ୍ସପୋର୍ଟ କମ୍ପାନୀ ଚଲେଇବେ, ନିରୀହ ମୁସଲମାନ ଲୋକଙ୍କୁ ହତ୍ୟା କରାଯିବ ଏବଂ ସେମାନେ ବିଫ୍ ଏକ୍ସପୋର୍ଟ କମ୍ପାନୀ ଠାରୁ ଚାନ୍ଦା ଆଣିବେ। ଆପଣ ଦେଖନ୍ତୁ, ମୁଁ କହୁଛି ବୋଲି ନାହିଁ, ବିଜେପି ଯାହା ଯେଉଁ କମ୍ପାନୀମାନଙ୍କରୁ ଚାନ୍ଦା ଆଣିଛି, ସେଥିରେ ବିଫ୍ ଏକ୍ସପୋର୍ଟ କମ୍ପାନୀ ଅଛି ନା ନାହିଁ? ବିଜେପିର ଦୋଗଲା ଚରିତ୍ରକୁ ଜାଣିବା ଦରକାର। ହଁ, ତାଙ୍କ ପ୍ରବକ୍ତା କହୁଛନ୍ତି ଯେ ବସ୍ ଇଣ୍ଡିକସ୍ ହେଲା ପ୍ରକୃତ ଦେଶୀ ଗାଈ, ସିଏ ଆମର ମାତା, ଦେଶୀ ଗାଈ ଆମର ମାତା। ତାହେଲେ କ୍ଲିଅର କରିଦିଅ, ତମର ଯେଉଁ ବଜରଙ୍ଗ ଦଳ ଅଛନ୍ତି, ମାନେ ଗୋରକ୍ଷା ସେନା ଅଛନ୍ତି, ତାଙ୍କୁ ବସେଇକି, ବାପାରେ, ଏ ବସ୍ ଇଣ୍ଡିକସ୍ ଯିଏ ଥିବ, ତମେ ଡିଟେକ୍ଟର ଲଗେଇ ଦେଖିବ, ଦେଶୀ ଗାଈ ତାହେଲେ ଠିକ୍ ଅଛି। ଯଦି ଜର୍ସି ଗାଈ ଯାଉଛି, ମାରିଲେ କିଛି ଅସୁବିଧା ନାହିଁ। ତମେ କହୁଛ, କାରଣ ତମେ ଯେଉଁ ଷ୍ଟେଟ୍ରେ କ୍ଷମତାରେ ଅଛ, ନର୍ଥ ଇଷ୍ଟରେ, ସାଉଥ୍ ଷ୍ଟେଟ୍ରେ, ତମେ କହୁଛ ଆମେ ଭଲ ବିଫ୍ ଦେବୁ ଯଦି କ୍ଷମତାକୁ ଆସୁ। ତମେ କହିଛ, ଗୁଗୁଲ କରିକି ଆପଣ ଦେଖନ୍ତୁ। ଏ ଯେଉଁ ମାନେ ଦୋଗଲା ଚରିତ୍ର, କେବଳ କେବଳ ଧର୍ମ ରାଜନୀତିରେ ଲୋକଙ୍କୁ ଫସେଇ, ୟଙ୍ଗ ଜେନେରେସନକୁ ପଲ୍ୟୁଟ୍ କରି, ତାଙ୍କ ମାଇଣ୍ଡକୁ ପଏଜନସ୍ କରିକି ଏମାନେ ନିଜ ନିଜ ଭିତରେ ଆମକୁ ଲଢ଼େଇବା ପାଇଁ ଚାହୁଁଛନ୍ତି। ଆମ ପିଲାଙ୍କ ପାଇଁ ଏଜୁକେସନ୍ ନାହିଁ, ଆମ ପିଲାଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ନାହିଁ, ଆମର ହେଲ୍ଥ ସେକ୍ଟର କେଉଁ ଭଳିଆ ଅବସ୍ଥାରେ ହେଇକି ପଡ଼ିଛି ଦେଖନ୍ତୁ। ଆଜି ବୋଧେ ଆସିଛି ସମ୍ ହସ୍ପିଟାଲ ନାଁରେ ଗୋଟେ ଆଲିଗେସନ୍ ଯେ ତାଙ୍କ ବାପା ଆଡ଼ମିଟ୍ ହେଇଥିଲେ, 7 ଦିନ ଧରି ତାଙ୍କ ଡେଡ୍ ବଡ଼ିକୁ ଟ୍ରିଟମେଣ୍ଟ କରାହେଇଛି। ଆମେ ଗବ୍ବର ଫିଲ୍ମରେ ଦେଖୁଥିଲୁ ସେମିତି, ପଇସା ନେବା ପାଇଁ ଡେଡ୍ ବଡ଼ିର ବି ଟ୍ରିଟମେଣ୍ଟ ଚାଲେ। ତ କାହିଁକି ହେଲ୍ଥ ଫ୍ୟାସିଲିଟି ସମସ୍ତଙ୍କୁ ମିଳିବନି? କାହିଁକି ଏଜୁକେସନ୍ ସମସ୍ତଙ୍କୁ ମିଳିବନି? ଆମେ ସମସ୍ତେ ମିଶିକି ଲଢ଼ିବା। ଯେଉଁ ପିଲାଟା ବି ଗୋରକ୍ଷା ବାହିନୀ ନାଁରେ ଯାଉଛି, ଆଇଏଏସ୍ ଓଏସ୍ର ପିଲା ଯାଉନାହିଁ ଆଜ୍ଞା, ସାଧାରଣ ଏସସି, ଏସଟି, ଓବିସି ସେକ୍ସନର ପିଲାଟା ହିଁ ଯାଉଛି। ତାଙ୍କ ପିଲା ବିଦେଶରେ ପଢ଼ିବେ, ଆଇଏଏସ୍ ଅଫିସର ହେବେ, ସେମାନେ ବଡ଼ ବଡ଼ ବିଜନେସ୍ ପର୍ସନ୍ ହେବେ। କିନ୍ତୁ ଆମେ ଯେଉଁମାନେ, ଆମେ ଏକାଠି ହେଇକି ଲଢ଼ିବା କଥା ଗୋଟେ ବେଟର ସୋସାଇଟି ପାଇଁ, ବେଟର ଇଣ୍ଡିଆ ପାଇଁ। ଆମେ ଡିଭାଇଡ଼ ହେଉଛୁ ଭୋଟ ପଲିଟିକ୍ସରେ ଆଉ ରିଲିଜିଅନ୍ ନାଁରେ ପଲିଟିକ୍ସରେ। ତେଣୁ ଏଇଟା ବନ୍ଦ ହେବା ଦରକାର।